ସାର୍ ବି ଆଜି ନିରୁପାୟ ଅଛନ୍ତି। ସାର୍ କହୁଛନ୍ତି, ମୁଁ ଆସିବି, ମୁଁ ଆସିବି ପିଲାମାନେ। ହେଲେ ପିଲାମାନେ ବି ଜାଣିଛନ୍ତି ସାର୍ ଆଉ ଆସିବେନି। ସେଥିପାଇଁ ସାର୍ଙ୍କୁ ଛାଡ଼ିବାକୁ କେହି ବି ରାଜି ନାହାନ୍ତି। ହେଲେ ପିଲାଙ୍କ ଆଖିର କାନ୍ଦ ଆଗରେ ସାର୍ଙ୍କ ଆଖିରେ ବି ଲୁହ ଚାଲି ଆସିଛି। ପିଲାମାନେ କହୁଛନ୍ତି, ଯଦି ସାର୍ଙ୍କୁ ଆମର ନ ଫେରାଅ ତାହେଲେ ଏଇଠି ନିଆଁ ଜଳିବ। ଏଭଳି କିଛି ଦାବି କରି ପିଲାମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଆଉ କରୁଛନ୍ତି ବିକ୍ଷୋଭ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଧାଇପୁର ପ୍ରୋଜେକ୍ଟ ହାଇସ୍କୁଲରେ। ସାର୍ ବି କିଂ କର୍ତ୍ତବ୍ୟ ବିମୂଢ଼। ସରକାରୀ ବିଧି ବ୍ୟବସ୍ଥା ଆଗରେ ସେ ବି ଲାଚାର ହୋଇପଡ଼ିଛନ୍ତି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କୁ ଅନ୍ୟ ଏକ ସ୍କୁଲକୁ ବଦଳି କରିଦିଆଯାଇଛି। ଗତକାଲି ବିଜୟ ସାର୍ଙ୍କର ସ୍କୁଲରେ ଥିଲା ଶେଷ ଦିନ। କାଲି ସ୍କୁଲ ଯିବା ସମୟରେ ପିଲାମାନେ ତାଙ୍କୁ ଧରି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ଆମ ସାର୍ଙ୍କୁ ଫେରାଇ ଦିଅନ୍ତୁ ଦାବି କରିଥିଲେ ଏହି କୋମଳମତୀ ପିଲାମାନେ। ସକାଳେ ସାର୍ଙ୍କୁ ନିଜ ସ୍କୁଲକୁ ଫେରାଇ ଆଣିବା ଦାବିରେ ସ୍କୁଲରେ ଗେଟ୍ ପକାଇ ବିକ୍ଷୋଭ କରିଥିଲେ ଛାତ୍ରଛାତ୍ରୀ। ସାର୍ ଆମ ସ୍କୁଲକୁ ନ ଫେରିଲା ଯାଏଁ ଗେଟ୍ରେ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କ ଜିଦ୍ ଆଗରେ କିଏ ବା ତିଷ୍ଠି ରହିପାରିଛି? ଏହି ପିଲାମାନେ ବୋଧହୁଏ ବୁଝିପାରୁନାହାନ୍ତି ସରକାରୀ ବିଧି ବ୍ୟବସ୍ଥା ବିଷୟରେ। ସାର୍ ଏଠି ଲାଚାର, ଆଉ ପ୍ରଶାସନ ବି କ'ଣ କରିବ? ତେବେ ପିଲାଙ୍କ ଆଗରେ କ'ଣ ମୁଣ୍ଡ ନୁଆଁଇବ ପ୍ରଶାସନ? ବିଜୟ ସାର୍ କ'ଣ ପୁଣି ସେଇ ସ୍କୁଲରେ ପାଠ ପଢ଼େଇବେ? ଏସବୁ ଏଭଳି ଏକ ପ୍ରଶ୍ନ ଯାହାର ଉତ୍ତର ଆମ ପାଖରେ ଅଛି ନାହିଁ ଅଛି ବିଜୟ ସାର୍ଙ୍କ ପାଖରେ, ଯଦି ଅଛି କେବଳ ପ୍ରଶାସନ ପାଖରେ। କଟକ ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।